ଓଡ଼ିଶା ମୋଟର ଚାଳକ ସଂଘ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଜିଲ୍ଲା ବୈଠକ ଅନୁଷ୍ଠିତ କରାଯାଇଥିଲା। ବୈଠକରେ ତୁମୁଡ଼ିବନ୍ଧ ବ୍ଲକ ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ସଭା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାମପୁର ଛକରେ ଓଡ଼ିଶା ମୋଟର ଚାଳକ ସଂଘ ନୂତନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ତୁମୁଡ଼ିବନ୍ଧ ବ୍ଲକ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ, ଆଇନଜୀବୀ ଶ୍ରୀ ଅସ୍ମିତ କୁମାର ଦାସ, ଓଡ଼ିଶା ମୋଟର ଚାଳକ ସଂଘ କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ବାସବ କହଁର ଉପସ୍ଥିତ ରହି ଓଡ଼ିଶା ମୋଟର ଚାଳକ ସଂଘ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଭୂମିକା ଥିଲା ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରିବା ନାହିଁ, ମୋବାଇଲ ଫୋନ୍ ବ୍ୟବହାର ବନ୍ଦ କରିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ। ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ଡ୍ରାଇଭରମାନଙ୍କୁ କହିଥିଲେ, ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଯୋଜନା ନାହିଁ। ସେଥିପାଇଁ ସମସ୍ତ ଡ୍ରାଇଭର ଭାଇମାନେ ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି। 5000 ଟଙ୍କାରେ ଚଳିବା କଷ୍ଟ, ଏଣୁ 10,000 ଟଙ୍କା କରନ୍ତୁ ବୋଲି ପ୍ରସ୍ତାବ କରିଥିଲେ ଶ୍ରୀ ସାହୁ। ଏହି କଥାଟିକୁ ସମସ୍ତ ଚାଳକ ଭାଇମାନେ ସମର୍ଥନ ମଧ୍ୟ କରିଥିଲେ।
ମୁଁ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ବାସବ କହଁର, ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଉଛି। ଆଜି ଆମର ଏହି ତୁମୁଡ଼ିବନ୍ଧ ଶାଖାରେ ଆମର ଜିଲ୍ଲା ବୈଠକଟି ଅନୁଷ୍ଠିତ ହୋଇଥିଲା, ଯାହାକି ଆମର ଡ୍ରାଇଭର ଭାଇମାନଙ୍କର ସୁବିଧା ଅସୁବିଧା ବିଷୟରେ ଆମେ ଆଲୋଚନା କରୁଛୁ। ଯାହାକି ଆଜି ପର୍ଯ୍ୟନ୍ତ ଆପଣମାନେ ତ ଜାଣିଛନ୍ତି, ବିଗତ ଦିନରେ ଆମର କେତେକ ସଂଘ ଆମେମାନେ ମିଶି ବହୁତ ରାଲିରୁ ଆରମ୍ଭ କରିକି ବହୁତ ଅନଶନ ମଧ୍ୟ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଡ୍ରାଇଭରମାନଙ୍କର ସଫଳ ପାଇଁ ସରକାରଙ୍କୁ ଗୁହାର କରିବା ସତ୍ତ୍ୱେ କିଛି ବି ଆଜି ପର୍ଯ୍ୟନ୍ତ ଆମକୁ ସଫଳ ମିଳିପାରିନାହିଁ, ଯାହାଫଳରେ ଆମେ ଦୁଃଖିତ।
କନ୍ଧମାଳ ଜିଲ୍ଲାରେ ଯେକୌଣସି ଜାଗାରେ ଡ୍ରାଇଭରମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନଥିଲା। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ତା ସହିତ ଆମମାନଙ୍କର ଅତି ପ୍ରିୟ ସମସ୍ତଙ୍କର ଭାଇ ଯିଏକି ପ୍ରମୋଦ କୁମାର ସାହୁ, ସାଂସଦ ପ୍ରତିନିଧି ତଥା ବ୍ଲକ ସଭାପତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ମୋଟର ଚାଳକ ସଂଘ ତୁମୁଡ଼ିବନ୍ଧ ଶାଖା ପାଇଁ ଏ ଯେଉଁ ଗୋଟେ କାର୍ଯ୍ୟାଳୟ ଯେଉଁ ଦେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ତା ସହିତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଉ ସାରା ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଆଜିର ଏହି ଶୁଭ କାର୍ଯ୍ୟକ୍ରମ ତୁମୁଡ଼ିବନ୍ଧ ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା। ମୁଁ ଅଭିରାମ ଦିୱାଲ। ସରକାରଙ୍କୁ ମୋର ଗୋଟିଏ ନିମନ୍ତ୍ରଣ ରହିବ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେବାରେ ଲାଗିଛନ୍ତି ଡ୍ରାଇଭର, କାର୍ଯ୍ୟରତ ଅଛନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କିଛି ଯୋଜନା କରୁନାହାନ୍ତି। ସାମାଜିକ ସୁରକ୍ଷା ଉପରେ ସରକାର ଯଦି ଡ୍ରାଇଭରମାନଙ୍କ ପାଇଁ କିଛି କରିଥାନ୍ତେ, ତାହେଲେ ଡ୍ରାଇଭର ସମାଜର ଉନ୍ନତି ହେଇଥାନ୍ତା। ଆଉ ଆଜିର ଏହି ଯେଉଁ ଗୃହ ଯେଉଁ ଦେଇଛନ୍ତି ବିଧାୟକ, ସେଥିପାଇଁ ନବୀନ ସରକାରଙ୍କୁ ଏବଂ ବିଧାୟକଙ୍କୁ, ତତ୍ସହିତ ବିଜେଡ଼ିର ପ୍ରତିନିଧି ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ସାହୁଙ୍କୁ ମୁଁ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।